ଆସନ୍ତୁ ସିଧାସଳଖ ପୁଣି ଥରେ ଯିବା ଭୁବନେଶ୍ୱର। ଭୁବନେଶ୍ୱରର ଗୌରୀ ଗାର୍ଡେନର ଚିତ୍ର ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଏ ସ୍ଥାନ ବୋଧହୁଏ କୌଣସି ଉପାନ୍ତ ଅଞ୍ଚଳର ରହିଛି, କିନ୍ତୁ ପ୍ରକୃତରେ ଏ ସ୍ଥାନ ସ୍ମାର୍ଟ ସିଟି ଭିତରର ରହିଛି। ଏବଂ ଏ ଦୃଶ୍ୟ ଦେଖିସାରିବା ପରେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏତେ ସୁନ୍ଦର ଘର ଏବଂ ଏତେ ପଇସା ଖର୍ଚ୍ଚ କରାଯାଇ ଏ ଘର ସବୁ ତିଆରି କରାଯାଇଛି, ସବୁକିଛି ସୁବ୍ୟବସ୍ଥିତ ରହିଛି, କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଛି? ଆମ ପ୍ରତିନିଧି ନିରଦ ପଟ୍ଟନାୟକ ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚି ସାରିଛନ୍ତି। ନିରଦ, ବର୍ତ୍ତମାନ ଗୌରୀ ଗାର୍ଡେନର ଚିତ୍ର କଣ ରହିଛି?
ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ କହିବି ଯେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଯେ ଦେଖେଇବ କିଭଳି ଭାବରେ ଲୋକ ନିଜ ଘରର ତଳ ଘର ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଆମେ ଯୋଉଠି ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ ବର୍ତ୍ତମାନ ରବୀନ୍ଦ୍ର ଟିକେ ଦେଖା ଆମେ କୋଉ ଅବସ୍ଥାରେ ରହିଛୁ, କୋଉ ଜାଗାରେ ପାଣି ବର୍ତ୍ତମାନ ଅଣ୍ଟେ ପାଣି ଏଠି। ଆଉ ଟିକେ ଆଗକୁ ଗଲେ ହୁଏତ ଆମେ ବୁଡ଼ିଯିବୁ। ସେଠି କାର୍ ଫାର୍ ପ୍ରାୟ ଅଧା ବୁଡ଼ିଗଲାଣି। ଏବଂ ଦେଖନ୍ତୁ ଘର ଭିତରେ ଲୋକମାନେ କୋଉଭଳି ଭାବରେ ଅବସ୍ଥାରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଏ ଘରୁ କେମିତି ବାହାରିବେ। ସମସ୍ତଙ୍କର ଘର ଆଜି ଚୁଲି ବନ୍ଦ ହେଇଯାଇଛି। ଯଦି ଦେଖିବା ତାହେଲେ ଏ ଦେଖୁଥିବେ କେମିତି ଲୋକମାନେ ଅନେଇକି ରହିଛନ୍ତି ଉଦ୍ଧାରକାରୀ ଦଳ କେତେବେଳେ ଆସିବେ, କାରଣ ଓଡ୍ରାଫ ଟିମ୍ ଦୁଇଟି ଟିମ୍ ଏଠାରେ ପାଣି ନିଷ୍କାସନ ପାଇଁ ଅହରହ ଲାଗି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମେୟର ଗଲେ କୁଆଡ଼େ? ଭୁବନେଶ୍ୱର ମେୟର କାହିଁକି ଭୁବନେଶ୍ୱର ଭିତରେ ବୁଲି ଏ ସ୍ଥିତିର ଅନୁଧ୍ୟାନ କରୁନାହାନ୍ତି? ସ୍ମାର୍ଟ ସିଟି ହିସାବରେ ଯେଉଁ ସ୍ମାର୍ଟ କରାଯାଇଥିଲା, ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁ ବିଏମସି ମଲ୍ ରହିଛି, ବିଏମସି ମଲ୍ ନିକଟରେ ଏକ ବ୍ୟବସ୍ଥା କରାଯାଇଥିଲା, ଲାଗିଥିଲା ସବୁ କମ୍ପ୍ୟୁଟର ଲାଗିଥିଲା ଏବଂ ସେ କମ୍ପ୍ୟୁଟରରେ ରାଜଧାନୀର ସମସ୍ତ ସ୍ଥାନକୁ ସିସିଟିଭି ଫୁଟେଜରେ ବ୍ୟବସ୍ଥା କରାଯାଇଥିଲା। ଆମେ ସିଧାସଳଖ ଯିବା, ଏ ଗୌରୀ ଗାର୍ଡେନର ଜଣେ ରହିଛନ୍ତି ବାସିନ୍ଦା, କ'ଣ କହିବେ ଏଠି ପାଣି ଆସିବାର, ଏଇ ଯୋଉ ପାଣି ବର୍ତ୍ତମାନ ବୁଡ଼ିକି ରହୁଛି ତାର କାରଣ କ'ଣ, ୱାଟର ଲଗିଂ କାହିଁ ହଉଛି?
ଦେଖନ୍ତୁ, ଏଇ ସ୍ମାର୍ଟ ସିଟିରେ କିଛି ପ୍ଲାନିଂ କିଛି ନାହିଁ। ଆଗରୁ ଆମର ଏ ଗୌରୀ ଗାର୍ଡେନରେ କେବେ ବି ପାଣି ହଉନଥିଲା, 4-5 ବର୍ଷ ଆମେ ଏଠି ରହିଲୁଣୁ। ବର୍ତ୍ତମାନ ଆମର ବି ଗୌରୀ ଗାର୍ଡେନରେ ଡ୍ରେନେଜ ସିଷ୍ଟମ ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପୁରୁଣା ଡ୍ରେନ୍ ସବୁ ଅଛି ତାକୁ ସେମାନେ ସବୁ ପୁନରୁଦ୍ଧାର ନ କରି ବିଭିନ୍ନ ପ୍ରକାର ଡ୍ରେନ୍ କରୁଛନ୍ତି ଆଉ ଡ୍ରେନ୍ ଉପରେ ଘର ବି କରୁଛନ୍ତି, ଲେବୁଲ ମେଣ୍ଟେନ୍ ହଉନି, ଯାହାଫଳରେ କି ଅବସ୍ଥା ସୃଷ୍ଟି ହେଇଛି। ଆମର ଗୌରୀ ଗ୍ୟାରେଜ ଛକରେ ଯୋଉ ପୋଲଟା ହେଇଛି ତାର ଠିକ କୋଅର୍ଡିନେସନ ରହିଲାନି, ଏନ୍ଏଚ୍ଏ ବାଲା ଆଉ ଆମର ଗଭର୍ଣ୍ଣମେଣ୍ଟ ସହିତ କିଛି କୋଅର୍ଡିନେସନ ରହିଲାନି। ତାପରେ ଲିଙ୍ଗରାଜ ମନ୍ଦିରଠୁ ସବୁ ପାଣି ଦେଇ ଏଇ ଡ୍ରେନ୍ ବାଟ ଆସୁଛି। ତେଣୁ ପ୍ରକୃତରେ ପୁରୁଣା ଡ୍ରେନ୍କୁ ଯଦି କାମ କରାଯାଇ ଉଦ୍ଧାର କରାଯିବ, ଏ ପାଣିରେ ଇଏ ରହିବନି, ଅବସ୍ଥା ରହିବନି।
ଏଇ ପାଣିଟା କୋଉ ଜାଗାରୁ ଆସୁଛି ଏବଂ ୱାଟର ଲଗିଂ ଏଠାରେ କୋଉଠି?
ଏଣ୍ଟାୟାର ଓଲ୍ଡ ଟାଉନର ଯେତେ ପାଣି ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଗଡ଼ିକି ଶ୍ରୀରାମନଗର ପାଣି ସବୁ ଏଇ ଡ୍ରେନ୍ ବାଟରେ ଆସୁଛି। ଏଇଟା ଆମର ପ୍ରାଇଭେଟ ଡ୍ରେନ୍, ଏଇ ଡ୍ରେନ୍ ଆମର ପାଣି ଯାଉଥିଲା, କିନ୍ତୁ ଗୋଟେ ମେନ୍ ଡ୍ରେନ୍ ସେଠି ଆଣିକି ମିଶେଇଲା ଆମ ଡ୍ରେନ୍ ସହିତ, ଯାହାଫଳରେ କି ଆମେ ଏଠି 100 ଘର ଏଠି ରହୁଛୁ, ବାସିନ୍ଦା ରହୁଛୁ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖିପାରୁଥିବେ ମନୋଜ, କୋଉଭଳି ଭାବରେ ଲୋକମାନଙ୍କର ମନରେ ଯୋଉ କ୍ଷୋଭ ରହିଛି, କେହି ବି ତଳକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ଏଠି ଯୋଉ ରହିଛି, ଆପଣ ଦେଖନ୍ତୁ, ଏଠି ଗୋଟେ ଛୋଟ ସୁନ୍ଦର ପାର୍କ ରହିଥିଲା, ସେ ପାର୍କ ସମ୍ପୂର୍ଣ୍ଣ ଭାବରେ ଯୋଉ ପାଚେରୀ ଦେଖୁଥିବେ, ପାର୍କର ପାଚେରୀ ଉପରେ ବର୍ତ୍ତମାନ ପାଣି ଏବଂ ଏଠାରେ ଯୋଉ ରହିଛି ପ୍ରାୟ 8 ଫୁଟ ଉଞ୍ଚର ପାଚେରୀ ରହିଛି, ସେ ପାଚେରୀ ଉପରେ ପାଣି, ପାର୍କଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ଏଇ ଯଦି ଦେଖିବା ଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡ଼ି ଗେଟ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବା ଅବସ୍ଥାକୁ ଆସିଲାଣି। ଆଉ ଯଦି ବର୍ଷା ଆରମ୍ଭ ହେଇଗଲା, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଥିଲା, ବର୍ଷା ପୁଣି ଆରମ୍ଭ ହେଇଗଲା, ବର୍ଷା ଯଦି ଏଇଭଳି ଲଗାତାର ଆଉ କିଛି ଘଣ୍ଟା ଲାଗିକି ରହେ ତାହେଲେ ଲୋକଙ୍କର ଘର ତଳେ ଯୋଉ ଘର ପାଣି ରହିଛି ତାହା ହୁଏତ ଆହୁରି ବଢ଼ିପାରେ। ଆମେ ଯଦି ଲେବୁଲ ଦେଖିବା, ଏଇ ଲେବୁଲ ପର୍ଯ୍ୟନ୍ତ ପ୍ରାୟ ଫୁଟେ ପାଣି ଉପରେ ଥିଲା। ଓଡ୍ରାଫ ଟିମ୍ ଯୋଉ ଆସିଥିଲେ, ଯୋଉ ଫାୟାର ବ୍ରିଗେଡର ଟିମ୍ ଆସିଥିଲେ, ଏଠି ଚାରି କରେ ଚାରୋଟି ପମ୍ପ ଲାଗିଛି ଏବଂ ସେ ପମ୍ପ ଦ୍ୱାରା ବର୍ତ୍ତମାନ ପାଣି ଯେତେ ନିଷ୍କାସନ କରାଗଲେ କ'ଣ ହେବ, ପାଣି ତ ଯୋଉ ବାହ୍ୟ ପାଣି ୟା ଭିତରେ ପ୍ରବେଶ କରୁଛି। ବାସିନ୍ଦାଙ୍କର କହିବା କଥା, ଏଠାରେ ତାଙ୍କ ନିଜସ୍ୱ ସିଷ୍ଟମରେ ଯେତେବେଳେ ଘର ତିଆରି କରିଥିଲେ ପାଣି ଡ୍ରେନେଜ ସିଷ୍ଟମ ରଖାଯାଇଥିଲା, କିନ୍ତୁ ଯେତେବେଳେ ରାସ୍ତା ପ୍ରାୟ 4 ଫୁଟ ତଳେ ଥିଲା, ଏ ଘର ଯେତେବେଳେ ନିର୍ମାଣ ହେଲା ମୁଖ୍ୟ ରାସ୍ତା ଯୋଉ ରହିଛି ସେ 4 ଫୁଟ ତଳେ ଥିଲା। ଯେତେବେଳେ ଏନ୍ଏଚ୍ଆଇ ପୁରୀ ଭୁବନେଶ୍ୱର ରାସ୍ତା ନିର୍ମାଣ କଲା, ଏଠାରେ ଏକ ଓଭରବ୍ରିଜ ତିଆରି କଲା, ଗୋଟେ ସାଇଡ୍ ବ୍ରିଜ ତିଆରି କଲା ଏବଂ ସାଇଡ୍ ବ୍ରିଜ ପ୍ରାୟ ଏ ଘରର 5 ଫୁଟରୁ 7 ଫୁଟ ଉପରକୁ ନେଲା, ରାସ୍ତା ପ୍ରାୟ 5 ଫୁଟ ଉଠିଗଲା, ଯାହାଫଳରେ ଘର ଗୁଡ଼ିକ ତଳମୁହାଁ ହେଇଗଲା ଏବଂ ଏ ଅଞ୍ଚଳରେ ପାଣି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହୁଛି।
ତେଣୁ ଏ ପାଣିକି ନିଷ୍କାସନ କରିବା ପାଇଁ ଯଦି ଲୋକମାନେ ଚେଷ୍ଟା କଲେ ମଧ୍ୟ, ଯଦି ପମ୍ପ ଲାଗେ, ବର୍ତ୍ତମାନ 4ଟି ପମ୍ପ ଲାଗିଛି ଗତଥର।
ଓକେ ଓକେ ନିରଦ, ଏ ଘଟଣା ପରେ ପରେ ସେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କୁ ଟିକେ ପଚାରନ୍ତୁ ତ ଯେ ମେୟର ଆସିଥିଲେ କି, ସ୍ଥାନୀୟ କର୍ପୋରେଟର ଆସିଥିଲେ କି ସେ ଅଞ୍ଚଳକୁ?
ଦେଖନ୍ତୁ, ଏ ବର୍ତ୍ତମାନ ଯୋଉ ଅବସ୍ଥା ରହିଛି, ଦି ଦି ଥର ଏଠି ବର୍ଷା ହେଇକି ପାଣିରେ ଲୋକ ଆସିଲେଣି। ମେୟର ଆସିଥିଲେ କି, କର୍ପୋରେଟର ଆସିଥିଲେ କି?
ନା, ଏଠି ମେୟର କର୍ପୋରେଟର କେହି ଆସୁନାହାନ୍ତି। ସେମାନେ ଏବେ ତାଙ୍କୁ ଦେଖାନି, ତାଙ୍କୁ ଯେତେ ବି କହିଲେ ସେମାନେ ଏଠିକି ଆସୁନାହାନ୍ତି।
ସେମାନଙ୍କ ସହିତ କିଛି ଯୋଗାଯୋଗ କରିଥିଲେ ଆପଣ ଏଠି ପାଣି?
ଯୋଗାଯୋଗ କଲେ ସେମାନେ ବ୍ୟସ୍ତ ଅଛନ୍ତି। ସେମାନେ ବସ୍ତି ବାସିନ୍ଦାଙ୍କ ପାଇଁ କହୁଛନ୍ତି ଆମେ ବସ୍ତିରେ ବ୍ୟସ୍ତ ଅଛୁ, କିନ୍ତୁ ଏଠିକି ଜମା ଆସୁନାହାନ୍ତି।
ଦେଖନ୍ତୁ, ମେୟରକୁ ତ ଆମେ ପ୍ରାୟ ରାଜଧାନୀର ବହୁ ସ୍ଥାନ ବୁଲିଲୁ, ସେ ହୁଏତ କୋଉଠି ଘର ଭିତରେ ରହିଛନ୍ତି, କାରଣ ସେ ଶୁଖିଲା ଜାଗାରେ ଅଛନ୍ତି। କାରଣ ଆପଣ ଜାଣିବେ, 1 ନମ୍ବର ହାଟ ପାଖରେ ତାଙ୍କର ଯୋଉ ସରକାରୀ କ୍ୱାର୍ଟର ଅଛି, ତା ଭିତରେ କେବେ ପାଣି ପଶେ ନାହିଁ। କିନ୍ତୁ ଯଦି ଦେଖିବା ଏ ଅଞ୍ଚଳ, ସେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ।
ଓକେ ଓକେ ଠିକ।